ପ୍ରାଚୀନ ଓଡ଼ିଆ ପୁସ୍ତକର ପୁନରୁଦ୍ଧାର, ଆଲୋଚନା ଓ ପ୍ରଚାର ପ୍ରସାର କରିବା ଭାଷା ପ୍ରତିଷ୍ଠାନର ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଏହି ଅବକାଶରେ ଓଡ଼ିଆ ଭାଷା ପ୍ରତିଷ୍ଠାନ ପକ୍ଷରୁ ଷ୍ଟେଟ୍ ମ୍ୟୁଜିୟମଠାରେ ପୁସ୍ତକ ଚର୍ଚ୍ଚା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ଓଡ଼ିଆ ଭାଷାରେ ରଚିତ କାଳଜୟୀ ପୁସ୍ତକଗୁଡ଼ିକୁ ଚୟନ କରି ସେଗୁଡ଼ିକୁ ଲୋକଲୋଚନକୁ ଆଣିବା ନିମନ୍ତେ ଓଡ଼ିଆ ଭାଷା ପ୍ରତିଷ୍ଠାନ ତରଫରୁ ପ୍ରତି ମାସରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥାଏ। ଏଥର ପୁସ୍ତକ ଚର୍ଚ୍ଚା କାର୍ଯ୍ୟକ୍ରମରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ରଚିତ କୀଚକବଧ ପୁସ୍ତକ ସମ୍ପର୍କରେ ବିଶିଷ୍ଟ ସାହିତ୍ୟିକ ଶ୍ରୀଯୁକ୍ତ ପାର୍ଥସାରଥୀ ଅଜୟ ବାରିକ ସାରଗର୍ଭକ ଆଲୋଚନା କରିଥିଲେ। ଗଙ୍ଗାଧରଙ୍କ ରଚନାରେ ପ୍ରକୃତି ପ୍ରାଣତା, ସୌନ୍ଦର୍ଯ୍ୟ ଚେତନା, ଆଦର୍ଶବାଦ, ସତ୍ୟନିଷ୍ଠ ଭାବୁକ ମନ ତାଙ୍କ ସୌନ୍ଦର୍ଯ୍ୟ ପ୍ରବଣତାକୁ ଅଧିକ ରୁଦ୍ଧିମନ୍ତ କରିଥାଏ। ଅରୂପରେ ରୂପର ଦର୍ଶନ ତଥା ସୌନ୍ଦର୍ଯ୍ୟକୁ ଉପଲବ୍ଧି କରିହୁଏ ତାଙ୍କ କାବ୍ୟରେ। ଦୃଶ୍ୟମାନ ଜଗତର ଅଦୃଶ୍ୟ ସତ୍ତାକୁ ସେ ମର୍ମେ ମର୍ମେ ଅନୁଭବ କରିପାରନ୍ତି ବୋଲି ଶ୍ରୀଯୁକ୍ତ ପାର୍ଥସାରଥୀ ଅଜୟ ବାରିକ ତାଙ୍କ ଆଲୋଚନାରେ ମତବ୍ୟକ୍ତ କରିଥିଲେ। ଏହି ପୁସ୍ତକ ଚର୍ଚ୍ଚା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡକ୍ଟର ବିଷ୍ଣୁପଦ ସେଠୀ, ଶ୍ରୀ ଅରିନ୍ଦମ ଡାକୁଆ, ପ୍ରଫେସର ପାର୍ଥସାରଥୀ ଅଜୟ ବାରିକ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ଭାଷାପ୍ରେମୀ, ଶିକ୍ଷାବିତ୍ ଓ ବିଶେଷଜ୍ଞମାନେ ଯୋଗଦାନ କରିଥିଲେ। ଭୁବନେଶ୍ୱରରୁ ସୁପ୍ରିୟା ସ୍ୱାଇଁଙ୍କ ରିପୋର୍ଟ, P9 news Odia.